ଆରେ, ୟାକୁ ମାନେ ମୋ କଣ୍ଢେଇକୁ ଦେଖି ତମେ ଚମକି ପଡ଼ିଲ ନା କଣ? ଚମକିବାର କିଛି ନାହିଁ, କାହିଁକି ନା ଇଏ ହଉଛି ଭୈରବୀର କମାଲ। ଇଏ ବି ତମରି ମାନଙ୍କ ଭଳି ଗୋଟେ ପବିତ୍ର ଆତ୍ମା ଥିଲା, ଆଉ ମୁଁ ତାକୁ ହତ୍ୟାକାରୀ କଣ୍ଢେଇ ବନେଇଦେଲି। କିନ୍ତୁ ତମେ ଚିନ୍ତା କରନି, ମୁଁ ତମକୁ କଣ୍ଢେଇ କରିଦେବିନି। ମୁଁ ତମକୁ ଏ ଦହନ କୁଣ୍ଡରେ ଭୋଗ ଲଗେଇଦେବି। ସେତିକି କରିସାରିବା ପରେ ମତେ ବହୁତ ଶାନ୍ତି ମିଳିବ।
ମୁଁ ତାହେଲେ ଗୋଟେ ପବିତ୍ର ଆତ୍ମା। ଏ ଭୈରବୀ ମୋ ଜୀବନ ନଷ୍ଟ କରି ମତେ ଶୈତାନ ବନେଇ ଦେଇଛି। ହେ ଭଗବାନ!
ମୋ ଭାଇ ଅଘୋରୀର ଦହନ ଯଜ୍ଞରେ ବଳି ହବା ପାଇଁ ପ୍ରସ୍ତୁତ ହେଇଯାଅ ମହାନାଗୁଣୀ ଆଉ ନାଗୁଣୀ।
ତୋର ସେ ଇଚ୍ଛା ପୂରଣ ହବନି ଭୈରବୀ। ଆମେ ନୁହଁ, ଆଜି ଦହନ କୁଣ୍ଡରେ ଭୋଗ ହବୁ ତୁ।
ଭାଇ, ବହୁତ ସାହସ ହେଇଯାଇଛି ନାଗୁଣୀର। ମତେ ଆହ୍ୱାନ ଦେଇ ସେ ବହୁତ ଭୁଲ କରିଛି। ମୁଁ ତାକୁ ଉଚିତ ଶିକ୍ଷା ଦେବି। ସେ ଦେଖିବ ଏ ଭୈରବୀ କଣ କରିପାରେ।
ବୁଝିଗଲି, ଏବେ ମୋ ଗନ୍ତବ୍ୟସ୍ଥଳ ମୁଁ ପାଇଯାଇଛି। ଏବେ ମୋତେ ସେଇ ସ୍ଥାନକୁ ହିଁ ଯିବାକୁ ପଡ଼ିବ।
ଓମ୍ ନାଗନଷ୍ଟାୟ ଓମ୍ ଫଟ୍ ସ୍ୱାହା। ଓମ୍ ନାଗନଷ୍ଟାୟ ଓମ୍ ଫଟ୍ ସ୍ୱାହା।
ଶୁଭ ମୁହୂର୍ତ୍ତ ଆସିଗଲା। ଏ ପୂର୍ଣ୍ଣ ଚନ୍ଦ୍ର ଗ୍ରାସର ମହା ଅନ୍ଧକାରରେ ମୁଁ ପାଲଟି ଯିବି ମହାଶକ୍ତିଶାଳୀ। ମୁଁ ହେଇଯିବି ବିଶ୍ୱ ବିଜୟୀ ମହାଘୋରୀ। ଜୟ ହୋ ମା, ଜୟ ହୋ ଭଗିନୀ। ଏବେ ସେ ନାଗୁଣୀକି ଏଠିକି ଆଣ।
ମତେ ଆହ୍ୱାନ ଦଉଥିଲୁ? ହଁ, ମତେ? ଚାଲ ଏବେ ବଳି ହବା, ଚାଲ।
ଆରେ ଅଘୋରୀ, ଭୈରବୀ, ଆସ। ଅଟକି ଗଲ କାହିଁକି? ଆସ, ଆମକୁ ପୁରା ଦହନ କରିଥାନ୍ତ ଯଜ୍ଞ କୁଣ୍ଡରେ। ଆସ, ଅଟକି ଗଲ କାହିଁକି?
ଆରେ ଆରେ, ଶୈତାନ ଗଣ, କୋଉଠି ଅଛ? ଆସି ଆକ୍ରମଣ କର।
ଭାଇ, ତମେ ଏବେ ରହିଯାଅ। ୟାରି ପତ୍ନୀ ମତେ ଆହ୍ୱାନ ଦେଇଛି ନା, ଏବେ ୟାରି ଆଗରେ ୟାର ପତ୍ନୀକୁ ମୁଁ କଣ୍ଢେଇ କରିଦେବି।
ସାମ୍ନାକୁ ଆନା କହୁଛି। ତୁ ଗୋଟେ ନାରୀ, ଆଉ ମୁଁ ନାରୀମାନଙ୍କ ଉପରକୁ ଅସ୍ତ୍ର ଉଠାଏନି। ଯା ଏଠୁ।
ଆରେ ଭଉଣୀ, ଇଏ ତ ସ୍ତ୍ରୀ ଲୋକ ଦେଖି ଡରି ଯାଉଛି, ଆଉ ତମ ସାଙ୍ଗରେ ଯୁଦ୍ଧ କରିବ କଣ?
କଣ ତ୍ରିଶୂଳ ଦେଖୁ ଦେଖୁ ଡରିଗଲ ରାଜା ବାବୁ?
ଧର୍ମ ଯୁଦ୍ଧରେ ସବୁ କିଛି ସମ୍ମତ। ତମେ ଗୋଟେ ନାରୀ ସାଙ୍ଗେ ଯୁଦ୍ଧ କରୁନ। ପାପର ନାଶ କରିବା ପାଇଁ ତମେ ତରବାରୀ ଉଠେଇବ।
ଗୋଟେ ନାରୀ ଉପରେ ମୁଁ କେମିତି ଅସ୍ତ୍ର ଉଠେଇବି?
ତମକୁ ଧର୍ମର ରାଣ, ତମେ ଖଣ୍ଡା ଉଠାଅ।
ରାଜା ବାବୁ, ଆପଣଙ୍କୁ ଆପଣଙ୍କ ରାଜଧର୍ମ, ରାଜକର୍ମର ରାଣ। ତରବାରୀ ଉଠାନ୍ତୁ ଆଉ ନାଶ କରନ୍ତୁ ଏ ଅଧର୍ମୀ ମାନଙ୍କୁ। ଏ ତରବାରୀର ଧର୍ମ ରକ୍ଷା କରନ୍ତୁ ରାଜା ବାବୁ, ଶତ୍ରୁଙ୍କୁ ନାଶ କରନ୍ତୁ। ଉଠାନ୍ତୁ ତରବାରୀ।
ମାର, ମାର ତାକୁ। ତମକୁ ଧର୍ମର ରାଣ, ତମେ ଖଣ୍ଡା ଉଠାଅ।
ଆପଣଙ୍କୁ ଆପଣଙ୍କ ରାଜଧର୍ମ, ରାଜକର୍ମର ରାଣ। ଶତ୍ରୁଙ୍କୁ ନାଶ କରନ୍ତୁ। ଉଠାନ୍ତୁ ତରବାରୀ।
ତମକୁ ଧର୍ମର
ଆପଣଙ୍କୁ ଆପଣଙ୍କ ରାଜଧର୍ମ, ରାଜକର୍ମର ରାଣ।
ଖଣ୍ଡା ଉଠାଅ।
ଶତ୍ରୁଙ୍କୁ ନାଶ କରନ୍ତୁ। ଉଠାନ୍ତୁ ତରବାରୀ।
ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଉଠାନ୍ତୁ ତରବାରୀ।
बन्धनान् मृत्योर्मुक्षीयमामृतात्।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଉଦ୍ଭବ, ଅଘୋରୀ ମଣି ନେଇ ଖସି ପଳେଇଲା।
ଇଏ ତ କିଛି ଭଲ ହେଲାନି ରାଣୀମା। ଅଘୋରୀ ଏମିତି ମଣି ନେଇ ଚାଲିଯିବାଟା ଜମା ଶୁଭ ସୂଚନା ନୁହଁ। ମତେ ଲାଗୁଛି ଆମେ ବଡ଼ ବିପଦରେ ପଡ଼ିଯାଇଛୁ। ଆମ ବିଜୟ ଅଧା ରହିଯାଇଛି ରାଣୀମା। ଭଗବାନ ଜାଣନ୍ତି ଅଘୋରୀ ଏବେ କୋଉଠି ଥିବ, କ'ଣ କରୁଥିବ। ଅଘୋରୀ ଠାରୁ ଯେମିତି ହେଲେ ମଣି ହାସଲ କରିବାକୁ ପଡ଼ିବ ରାଣୀମା।
ସେ କଥା ପରେ, ଏବେ ଆଗ ଆମ ଘର ଲୋକଙ୍କୁ ଘରେ ପହଞ୍ଚେଇବା ଦରକାର।
ମତେ ସେ ମାରିଦବ, ମାରିଦବ ସେ ମତେ, ସେ ମତେ ମାରିଦବ, ମାରିଦବ, ମାରିଦବ ସେ ମତେ ମାରିଦବ। ଜଲ୍ଦି ଏଠୁ ପଳେଇ ଚାଲ, ଚାଲ ଚାଲ, ନହେଲେ ସେ ମାରିବ କେବେ। ଚାଲ ପଳେଇ ଚାଲ। ପଳେଇ ଚାଲ, ମାରିଦବ ସେ ନହେଲେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଏଠୁ ସମସ୍ତେ ପଳେଇ ଚାଲ।
ବାବା, ବାବା, କ'ଣ ହଉଛି? କେମିତି ଲାଗୁଛି ତମକୁ? ତମ ସମସ୍ତଙ୍କୁ କେମିତି ଲାଗୁଛି? ମା!
ଉଦ୍ଭବ, ଆମେ ଏଠିକି କେମିତି ଆସିଲୁ?
ଏସବୁ କ'ଣ? ଏଠି କ'ଣ କିଏ କାହାକୁ ବଳି ଦଉଥିଲା?
ହେ ଭଗବାନ, ଏଠିକି ଆମକୁ କିଏ ଆଣିଲା?
ଉଷା, ଉଷା, ଚାଲ ଚାଲ, ଏଠୁ ଆମେ ପଳେଇବା।
ସମସ୍ତେ ଏମିତି ହଉଛନ୍ତି କାହିଁକି? ପୁଣି କିଛି ବାକି ରହିଯାଇଛି ନା କ'ଣ?